ପରିଚୟ ଦେବେ।
ଡକ୍ଟର ଗଣେଶ୍ୱର ସ୍ୱାଇଁ, ବାଙ୍କୀ ମହୋତ୍ସବ ସେକ୍ରେଟାରୀ।
କଣ କହିବେ, ବାଙ୍କୀ ମହୋତ୍ସବ ଆଉ ଗୋଟିଏ ଦିନ ରହିଲା, କିଭଳି ପ୍ରସ୍ତୁତ
କାହିଁ କେଉଁ ସ୍ମରଣାତୀତ କାଳରୁ ଏ ଭୂଖଣ୍ଡର ଇଷ୍ଟଦେବୀ ମା ଚର୍ଚ୍ଚିକା କୁଆଁରୀ ବେଶରେ ଧରାବତରଣ କରି ଭକ୍ତଜନମାନଙ୍କୁ ଆଶୀର୍ବାଦ କରିଥାନ୍ତି। ତେଣୁ ଶ୍ରଦ୍ଧାଳୁମାନେ ଆଶୀର୍ବାଦ ପାଇବା ପାଇଁ ଓଡ଼ିଶାର କୋଣ ଅନୁକୋଣରୁ ଏ ଭୂଖଣ୍ଡକୁ ଛୁଟି ଆସନ୍ତି। ଆଉ ବିଶେଷ କରି 25 ବର୍ଷ ଧରି ଏହାକୁ ଏକ ବାଙ୍କୀ ମହୋତ୍ସବର ପରିକଳ୍ପନା କରାଯାଇଛି। ଆସନ୍ତା ଅକ୍ଟୋବର 17 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ, 21 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ମହାସମାରୋହରେ ବର୍ଣ୍ଣାଢ୍ୟ ପରିବେଶରେ ମହୋତ୍ସବ ପାଳନ କରାଯିବ। ଏଥିରେ ଓଡ଼ିଶାର ବହୁ ଲବ୍ଧ ପ୍ରତିଷ୍ଠିତ ସାହିତ୍ୟିକ, ରାଜନେତା, ପ୍ରଶାସକ ମାନେ ଯୋଗଦାନ କରୁଛନ୍ତି। ଓଡ଼ିଶାର ବିଭିନ୍ନ ଲୋକକଳା, ସମ୍ବଲପୁର ଲୋକନୃତ୍ୟ, ବଲାଙ୍ଗୀରର ଲୋକନୃତ୍ୟ, ମୟୂରଭଞ୍ଜର ଛଉ, ପୁରୀର ଗୋଟିପୁଅ, ଓଡ଼ିଶୀ ସମାହିତ ହେବା ସଙ୍ଗେ ସଙ୍ଗେ ଆମ ମାଟିର ଯେଉଁ ଲୁପ୍ତ ସୁପ୍ତ ଅବଲୁପ୍ତ କଳା ଓଡ଼ିଶୀ କୀର୍ତ୍ତନ, ପାଲା, ଦାସକାଠିଆ ଠାରୁ ଆରମ୍ଭ କରି ମହିଳା ଭାଗବତ ପର୍ଯ୍ୟନ୍ତ ମହୋତ୍ସବ ମଣ୍ଡପରେ ସ୍ଥାନିତ ହେବ। ହଜାର ହଜାର ଲୋକ ଏ ମହୋତ୍ସବକୁ ଆସିବା ପାଇଁ ତାଙ୍କର ଶାନ୍ତି ଶୃଙ୍ଖଳା ନିମନ୍ତେ ପ୍ରଶାସନ ତରଫରୁ ଯତ୍ପରୋନାସ୍ତି ଉଦ୍ୟମ କରାଯାଇଛି। ପୋଲିସ ପ୍ରଶାସନ ତରଫରୁ ଶାନ୍ତି ଶୃଙ୍ଖଳା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତ ଜନସାଧାରଣଙ୍କୁ ନିବେଦନ କରିବି, ଏ ମହୋତ୍ସବ ସମଗ୍ର ବାଙ୍କିବାସୀଙ୍କର, ଏ ମହୋତ୍ସବର ଶ୍ରେୟ ସମଗ୍ର ବାଙ୍କିର ପ୍ରତିଟି ଜନତାର ଶ୍ରେୟ। ତେଣୁ ସମସ୍ତେ ଆଉ ଏ ବିଶାଳ ହୃଦୟରେ ଏ ମହୋତ୍ସବକୁ ଉପଭୋଗ କରିବାକୁ ମୁଁ ସମସ୍ତଙ୍କୁ ବିନମ୍ରତାର ସହିତ ନିବେଦନ କରୁଛି।
ଏଇଟା ପୁଣି ଭଲ ଗୋଟେ କଡ଼ନ ଇଏ କରିଦେଇଛି ନା। ଏଇ ଯୋଉ ବୋର୍ଡ ଲେଖା ହେଇଛି ଏଇଠି ବାଙ୍କୀ ମହୋତ୍ସବ ହେଇଛି। ପଛକୁ ପଳେଇ।